ଦେଖନ୍ତୁ, ପ୍ରକୃତରେ କେମିକାଲ ଯେଉଁ ହୋଲି, ଯେଉଁ କେମିକାଲ ହୋଲି ଯେଉଁଟା କହିଲେ କେମିକାଲର, ସେଇଟା ଖେଳିବାକୁ ବେଶୀ ମଜା ଲାଗେ। କାଣ୍ଟି ଫାଣ୍ଟି ଯେଉଁ ମୁଣ୍ଡ ଫଟା ପକେଇକି 15 ଦିନ ଛାଡ଼ିବନି, ସେ ଯେଉଁ ମଜା। କିନ୍ତୁ ତା ଭିତରେ ଗୋଟେ ସଜା ଲୁଚିକି ଅଛି। ହୋଲି ସିନା ଖେଳିଦେବେ, ତା ପର 15 ଦିନ ମାସେ କଥା ଚିନ୍ତା କରନ୍ତୁ। ମୁହଁ ନାଲି ହଳଦିଆ କଳ ମାନେ ଛାଡ଼ୁନଥିବ ଟୋଟାଲି। ଆପଣ ଅଫିସ୍ ଯାଇପାରୁନଥିବେ, ବଜାରକୁ ଯାଇପାରୁନଥିବେ, ଲୋକ ଅଲଗା ପ୍ରକାର ଭାବୁଥିବେ। ତେଣୁ ସେ ଯେଉଁ ତା ଭିତରେ ରୋଗ ପୁଣି ଅଛି, ଯେଉଁ ଚର୍ମ ରୋଗ ସବୁ ଆମର ଯେଉଁ ସ୍କିନ୍ ଡିଜିଜ୍ ସବୁ ବାହାରୁଛି ପୁରା ଦେଖିବେ। ସେଇ ସବୁ ଜିନିଷକୁ ଲକ୍ଷ୍ୟ କଲା ପରେ କାହିଁ କେଉଁଠି ମୋର ଗୋଟେ ମନେ ହେଉଛି ଯେ ହର୍ବାଲ୍ ହୋଲିଟି ଖେଳିବା ବୋଧେ ଆଜିକା ଡେଟ୍ରେ ଭଲ ଦେହ ପାଇଁ। ତେଣୁ ମୁଁ ଭାବୁଛି ଏଥର ହର୍ବାଲ୍ ହୋଲି ଖେଳିବି।
ଏ ଯେଉଁ ଫଲରସିଆ ଇନିସିଏଟିଭ୍ ନିଆହେଇଛି, ମାନେ ଏଇଟା କ'ଣ ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ବ୍ଲୁ ସ୍ପ୍ଲାସ୍ ଆମର ୱାଟର ପାର୍କ ଯେଉଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଯେଉଁ ହେଇଛି ଅଛି ଆମର ଯେଉଁ ୱାଟର ପାର୍କ, ସେଠି 7-8 ମାର୍ଚ୍ଚ ଯେଉଁ 2 ଦିନ ଧରିକି, ପ୍ରଥମ ଦିନ ପୁଣି ଆସୁଛନ୍ତି ବଲିଉଡ଼ର ଆମର ସେଲିବ୍ରିଟି ଆସୁଛନ୍ତି। ସେକେଣ୍ଡ ଡେ ତ ଆପଣ ଜାଣିଥିବେ 8 ମାର୍ଚ୍ଚରୁ ହୋଲି ଅଛି। ତେଣୁ 2 ଦିନ ଧରିକି ଯେଉଁ ସୁନ୍ଦର ଗୋଟେ ପ୍ରୋଗ୍ରାମ୍, ସେମାନେ ସୁନ୍ଦର ପ୍ରୋଗ୍ରାମ୍ ଗୋଟେ କରୁଛନ୍ତି ଫଲ୍ ରସିଆ। ତେଣୁ ଆମେ ତ ରସି ଯିବା ପାଇଁ ପୁରା ରେଡ଼ି ହେଇକି ଅଛୁ। ତେଣୁ ମୁଁ ଆଶା କରିବି ଯେତେ ମାତ୍ରାରେ ଆମର ଯେଉଁମାନେ ହୋଲି ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ କିମ୍ବା ବସିକି ସେ ମାହୋଲକୁ ମଜା ନେବା ପାଇଁ ଚାହୁଁଛନ୍ତି, ବଢ଼ିଆ ଷ୍ଟାର ମାନେ ଇଭେଣ୍ଟ ଅଛି, ଷ୍ଟାର ମାନେ ଆସୁଛନ୍ତି, ଖାଇବା ପିଇବା ଅନେକ କଥା ଅଛି। ତେଣୁ ମୁଁ ଭାବୁଛି ଯେଉଁମାନେ ପ୍ରକୃତରେ ହୋଲିକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ନିହାତି ଆସିବା ଜରୁରୀ ସେ ଜାଗାକୁ।
ଗାଁ ଗହଳିରେ ଯେଉଁ ହୋଲି ଖେଳ ହୁଏ, ଦାନ୍ତ ଘଷେଇ ଦିଅନ୍ତି ହୋଲିରେ। ଇଏ କ'ଣ ଏଥିରେ ଦାନ୍ତ ଘଷେଇଲେ ଫଳର ଫିଲ୍ ହବ?
ନାଇଁ, ଦେଖନ୍ତୁ, ସିଏ ହୋଲି ମୁଁ କହିଲି ନା, ସେ ହୋଲିର ମଜା ଗୋଟେ ଅଲଗା। କିନ୍ତୁ ସେ ହୋଲି ଖେଳିବା ଦ୍ୱାରା ଆମକୁ ଅନେକ ଗୁଡ଼ିଏ ରୋଗ ବ୍ୟାଧି, ମାନେ ଶରୀର କ୍ଷତି, ଅନେକ ଗୁଡ଼ିଏ କଷ୍ଟ ସହିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଦେଖନ୍ତୁ, ଆଖି ପାଖିରେ ପଶିଯିବ, ଅନେକ ଗୁଡ଼ିଏ କ୍ଷତି କରିବ। ତେଣୁ ଆମେମାନେ ଭଦ୍ର ସମାଜରେ ଯେହେତୁ ବଞ୍ଚୁଛେ, ତେଣୁ ମୁଁ ଭାବୁଛି ହର୍ବାଲ୍ ହୋଲିଟା ସମସ୍ତେ ଖେଳିବା ନିହାତି ଜରୁରୀ। ତେଣୁ ତା ମଜା ତ ଅଲଗା, ଦାନ୍ତ ଘଷେଇ ଦେଲେ ସେ ଉପମା ସେ।
ସାହୁ ବାବୁ ଏଥର ସାହୁଆଣୀ ସହିତ ହୋଲି ଖେଳିବେ।
ହଁ, ଏଥର ପୁରା ହୋଲି ଯାହାହେଲେ ପ୍ରଥମ ବାହାଘର ଯେହେତୁ ଟିକେ ହୋଲି ଫୋଲି ଏସବୁ ଜାଣିଥିବେ ଆପଣ, ରାଧାକୃଷ୍ଣ ଖେଳୁଥିଲେ ହୋଲି, ପ୍ରେମର ହୋଲି। ତେଣୁ ଆମ ପ୍ରେମରେ ଆମେ ଟିକେ ହୋଲି ନିହାତି ଖେଳିବା ପାଇଁ ମୁଁ ଭାରି ଉତ୍ସୁକତାର ସହିତ ଅନେଇକି ବସିଛି।
ଖେଳ ହବ।